ବାଦାମ ଛେଚୁଛି, ବାଦାମ, ଲଙ୍କା, ରସୁଣ ପକେଇକି ଛେଚିବି। ଟିକେ ବାଦାମ ଛଡ଼େଇକି ଦେଖ। ଆମ ବାପା ବୋଉ ବର୍ତ୍ତମାନ ନାହାନ୍ତି, ସେ ଯାଇଛନ୍ତି ବ୍ୟାଙ୍କ। ସେ ଆସିଲେ ଖାଇବେ, ଆଉ ଖାଇନାହାନ୍ତି, ସେଥିପାଇଁ ଭାତ ବି ବଢ଼ା ହେଇକି ଅଲରେଡ଼ି ରହିଛି। ଆଉ ତ ବର୍ଷା ତ ପ୍ରବଳ ଜୋର ହେଉଛି, କରେଣ୍ଟ ନାହିଁ ବୋଲି ଅନ୍ଧାର ପୁରା ହେଇଛି ଘର ସାରା। ଚାଲନ୍ତୁ ଦେଖିବା କେତେ ଜୋର ବର୍ଷା ହେଇଛି। ବର୍ଷା ଛାଡ଼ିଲେ ସେ ଆସିବେ। ରୋଷେଇରେ ଆମର ଡାଲି ହେଇଛି, ସଜନା ଛୁଇଁ ଆଳୁ ଭଜା ହେଇଛି, ଆଉ ଗୋଟେ କଦଳୀ ଆଳୁ ଆମ୍ବୁଲ ଝୋଳ ହେଇଛି ଏବଂ ଭାତ। ତା ସହିତ ଏଇ ଚଟଣି, ବଡ଼ି ଆଉ ବାଦାମ ଚଟଣି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ବର୍ଷା ତ କମିବା ନାଁ ନଉନି। ତମକୁ ତ ମନା କରୁଛି ଯା ନା, ତମେ ଯାଉଥିଲ କ'ଣ ପାଇଁ କୁହନି? ଏତେ ମେଘରେ ଏମିତି ଗ୍ରୁପ ନ ହେଇଥିଲେ ହେଇନଥାନ୍ତା, ତିନ୍ତି ଆଇଲ ନା। ପଳେଇ ଆସିଥାନ୍ତା। ତମେ ବାହାରିକି କାହିଁ ଯାଉଥିଲ? ତମେ ବା ଦେଖୁଛ ଏଇଠି ହେଇଥିଲା ମେଘ, ପୁରା ହାଣ୍ଡି ଫଟେଇକି ଆଇଲା। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିବା, ଆଜି ଦିନମାନ ତ ବର୍ଷା ହେଇଛି। ଆମର ବର୍ତ୍ତମାନ କରେଣ୍ଟ ନଥିଲା, ଏବେ ଏବେ କରେଣ୍ଟ ଆସିଛି। ସେଥିପାଇଁ ଚାଲନ୍ତୁ ଦେଖିବା ଆମର କ'ଣ ଘରେ ସବୁ ହେଉଛି ତିଆରି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୋ ଶାଶୁ ବୋହୂ ବର୍ତ୍ତମାନ ରୁଟି ତିଆରି କରୁଛନ୍ତି, ବେଲୁଛି, ବୋଉ ସେକୁଛନ୍ତି। ବର୍ତ୍ତମାନ ଆମର ରୁଟି ଧୁଆ ହେଇକି ଶୁଖା ହେଇଛି, ତାପରେ ରଖାହବ। ମୋ ବୋଉ ବର୍ତ୍ତମାନ ଆଳୁ ଭାଜୁଛନ୍ତି ଚିଙ୍ଗୁଡ଼ି ତରକାରୀ କରିବେ ବୋଲି, ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିବେ ବୋଲି। ସେଥିପାଇଁ ମସଲା ବଟା ହେଇକି ଅଛି, ପିଆଜ, ଅଦା, ରସୁଣ, ତା ଦେହରେ ଲଙ୍କା ବଟା ହେଇକି ଅଛି, ଆଉ କ'ଣ ପିଆଜ ଆଉ ବିଲାତି କଟା ହେଇକି ଅଛି।
ବାଟିନ ତୋର କହିଲି।
ନା, ମୁଁ ସବୁ ବାଟିନି।
ବାଟିକି ରଖିବି।
ବର୍ତ୍ତମାନ ଆଳୁ ଭଜା ସରିଲାଣି, ଚିଙ୍ଗୁଡ଼ି ଭଜା ହେଉଛି। ଚୁଲି ଦେଖନ୍ତୁ କେତେ ବଢ଼ିଆରେ ଜଳୁଛି ଆଜି।
ହଁ।
ଆଉ ଦେଖୁନା ଚୁଲିଟା କେତେ ତମ ହାତରେ କେତେ ଭଲ ଜଳୁଛି।
ତମେ ସେମିତି କରୁଛ, ଦେଖିବା ମୋର କଥା ମାନି ସେମିତି କରିବ, ଆଗେ ଜୁହାର ହବ, ଠାକୁରାଣୀଙ୍କୁ ନମସ୍କାର ହବ, ଭଲ ଲାଗିବନି, ମନ ଦେଇକି ଜାଣିବ।
ହାଣ୍ଡିଟା ଟିକେ କାଟିଦିଅ, ତା ଦେହରେ ପଡ଼ିବ ଆଡ଼ୁ ସବୁ।
ଏଇଟା ପାଣି ପଡୁଛି।
ପଡୁଛି।
ଟିକେ ଟିକେ।
ଆମର ତ ସବୁଆଡ଼େ କଣା ହେଇଯାଇଛି, ସେଥିପାଇଁ ବର୍ଷା ପାଣି ଆମର ଚାରିଆଡ଼େ ଏ ବର୍ଷ ହେଉଛି। ମାଙ୍କଡ଼ ଫୁଟେଇ ଦେଇଛନ୍ତି।
ଦେଖିଲେ ତାପରେ
ଆମର କରେଣ୍ଟ ନାହିଁ ବୋଲି ଆମେ ବହୁତ ଟର୍ଚ ଧରିକି କରୁଛନ୍ତି।
ଦେ ଦେ, ପିଆଜ ଦେ।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇକି ରହିଛି, ଆଳୁ ବି ଭଜା ହେଇକି ରହିଛି।
ପକା।
ବର୍ତ୍ତମାନ ତେଲରେ ଚିନି ପଡ଼ିଛି, ପିଆଜ ପଇଲା। ଡେରି କାହିଁ ହେଉଛି? ତାପରେ ବିଲାତି ପଇଲା।
ଦଉନ ତା ଦେହରେ ମସଲା, ତା ଦେହରେ ସେଇ ଇଏ ହେଇଯିବ ମସଲା ଦେହରେ। ପକେଇଦେ, ମସଲା ପକେଇଦେ, ଲଙ୍କା ପକେଇଦେ।
ଲଙ୍କା ଗୁଣ୍ଡ।
ମତେ ଭାଜା ଚିଙ୍ଗୁଡ଼ି ଦିଅନ୍ତୁ ଦିଟା।
ନବୁ ନଉନୁ, ରମ ଚୁଲ କରିଦେବି। କଣ କରିବୁ ନେ।
ଦଉନ ତା ଦେହରୁ ଏଇଥିରେ
ମୋ ହାତ କିଏ ହବ?
ଥାଳିଆରେ ଦିଅ, ହାତ କଣ?
ତାହେଲେ ଗ୍ୟାସରେ କଣ ବସେଇକି?
ମୁଁ କିଛି ବସେଇନି।
କଣ ବସେଇଛି ନା ଗ୍ୟାସରେ?
ଡାକି ଦେ ତମ।
ସେ ଟର୍ଚ କଣ ଯେ?
ଏଇବା ବୋଉ ରୋଷେଇ କରୁଛନ୍ତି।
ଏତିକି ନା ଦେଖେ।
ହଁ, ସେତିକି ଦିଅ।
ହଁ, ଆଉ ସେତିକି।
ପୁଅ ପାଖରେ ଗୋଟେ ଦେଇଦେବି, ଯଦି ଖାଇବା ଆଉ ଟିକେ ଆସିକି ନେଇଯିବ।
ନାଇଁ, ସେ ଠୁ କରିଦବ ଯଦି ଚାରିଆଡ଼େ ହେଇଯିବ।
ତା ମନା କରିବି, ଠୁ କରିବନି, ଦେ ପକେଇ ଢାଳି ଦଉନୁ।
ଟିକେ ବାଟଣ ପଡ଼ିଲା। ବର୍ତ୍ତମାନ ମସଲା କଷା ହେଇଗଲାଣି। ବର୍ତ୍ତମାନ ମସଲା କଷା ହେଇଗଲାଠୁ ଆଳୁ ପଡ଼ିଲା। ତାପରେ ଆଳୁ ପଡ଼ିଲା। ତାପରେ ଚିଙ୍ଗୁଡ଼ି ମଧ୍ୟ ପଡ଼ିବ ତା ସହିତ। ଏକାଥରେ ବି ଚିଙ୍ଗୁଡ଼ି ପଡ଼ିଲା। ପଡ଼େଇକି ମସଲା କଷା ହେବ।
ଦେ ପାଣି ଟିକେ ନେଦେ ଦେ। ପାଣି ଟିକେ ଦେ, ଧୂଆଁ ଉଠିବ। ଅଳ୍ପ ଦେ, ହଁ।
ପାଣି ଅଳ୍ପ ଦିଆହେଇକି କଷା ହେଇଛି। କଷା ହେଇଗଲା ପରେ ତାପରେ ପାଣି ଦିଆହେବ ସିଝିବା ପାଇଁ। ଆଳୁ ତ ଭଜା ହେଇଯାଇଛି, ଅଳ୍ପ ଖାଲି ପାଣି ଦିଆହେଲେ ସିଝିଯିବ। ଏତିକି ପାଣି ହେଇଯିବ।
ନା।
ଆଉ ହେଇନି?
ପୁଅ କହିବ ଆଳୁ ହେଇନି।
ମାନେ ଲାଇନ୍ ନଥିବାରୁ ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ ରାତିରେ ଭିଡ଼ିଓ କରୁଛି। ବର୍ତ୍ତମାନ ମୋର ସନ୍ଧ୍ୟା ସମୟ, ଚା ବସିଛି। ଚା ହେଇଗଲାଣି, ଆମେ ବର୍ତ୍ତମାନ ନେଇକି ପିଇବୁ ସମସ୍ତେ। ଚା ହେଇଗଲା।
କୁଆଖିଆରେ ଯିବା କହୁଛି ତାର ଏଇ ଆଉ 6 ମାସ ଗ୍ୟାରେଣ୍ଟି।
ନାଲି ଆମର
ଆମ ନାଲି ହୁଏ। ଆଜି ମୁଁ ନାଲି ପିଏ।
ଆମର ସେ ଅଦା ପକେଇକି ନାଲି ଚା।
ବିପିନଟା ପିଇବ ନାହିଁ ନା ତାର।
ବିପିନ ନାଲି ଚା ପିଇବ। ଆମ ନାଲି ଚା ଭଲ। ନାଲି ଅଦା ଫଦା ଛେଚିକି ପକେଇବ, କରିବ, ନାଲି ଚା ଭଲ।
ଆମର ଚିଙ୍ଗୁଡ଼ି ତରକାରୀ ସହ ରୁଟି ତିଆରି ହେଇଯାଇଛି। ଆମେ ବର୍ତ୍ତମାନ ଚାହା ବି ପିଉଛୁ, ଚା ବିସ୍କୁଟ। ମୋ ବୋଉ ବି ଚା ପିଉଛନ୍ତି। ଏଇଟା ଘୋଡ଼େଇ ଦବ କଣ?
ଘୋଡ଼େଇ ଦେମି କାହିଁ, ସେଟା କାଢ଼ିକି ରଖିଦେମି ସେଟା।
ହଉ, ରଖିଦିଅ। ଏବେ ତ ଆମର ରୋଷେଇ ସରିଗଲା। ଆମ ବୋଉ ଆସିକି ବର୍ତ୍ତମାନ ଟିଭି ଦେଖୁଛନ୍ତି। କି ସିରିଏଲ୍ ଦେଖୁଛନ୍ତି? ତାଙ୍କର ଓଡ଼ିଆ ସିରିଏଲ୍। ଏହିପରି ଯଦି ଆପଣମାନେ ଆମ ଶାଶୁ ବୋଉଙ୍କର ରୋଷେଇ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ସବୁଦିନ ନୂଆ ନୂଆ ଭିଡ଼ିଓ ରୋଷେଇ କରି ହେଉ ବା ଅଲଗା ଘର କାମ ହେଉ କରିକି ଦେଖେଇଦେବୁ, ଅପଲୋଡ଼ କରିବୁ। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।